ପୁଣେ ବାରାମତୀ ନିକଟରେ ତାଲିମ ବିମାନର କ୍ରାସ୍ ଲ୍ୟାଣ୍ଡିଂ। ପୁଣେ ଗ୍ରାମାଞ୍ଚଳ ପୋଲିସ ଏସ୍ପି ସନ୍ଦୀପ ସିଂ ଗିଲ୍ଙ୍କ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 8ଟା 50 ସମୟରେ ରେଡ୍ ବାର୍ଡ ଆଭିଏସନର ଏକ ତାଲିମ ବିମାନ ବାରାମତୀ ବିମାନ ବନ୍ଦର ସଂଲଗ୍ନ ଗୋଜୁବାଭି ଗ୍ରାମ ନିକଟରେ କ୍ରାସ୍ ଲ୍ୟାଣ୍ଡିଂ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ, ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ସମୟରେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। କ୍ରାସ୍ ଲ୍ୟାଣ୍ଡିଂ ସମୟରେ ବିମାନର ଏକ ଅଂଶ ଏକ ବିଦ୍ୟୁତ୍ ଖୁଣ୍ଟିରେ ପିଟି ହୋଇଯାଇଥିଲା ଏବଂ ପରେ ବିମାନଟି ତଳେ କ୍ରାସ୍ କରିଥିଲା। ବିମାନରେ କେବଳ ଜଣେ ତାଲିମ ଗ୍ରହଣ କରୁଥିବା ପାଇଲଟ ଥିଲେ। ସୌଭାଗ୍ୟବଶତଃ ପାଇଲଟଙ୍କୁ କୌଣସି ଗୁରୁତର ଆଘାତ ଲାଗିନାହିଁ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଏହି ଘଟଣାର ଆବଶ୍ୟକୀୟ ତଦନ୍ତ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଅଧିକ ସୂଚନା ମିଳିବା ପରେ ସେଗୁଡ଼ିକୁ ସାମ୍ନାକୁ ଅଣାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୁଣେ ବାରାମତୀ ନିକଟରେ ତାଲିମ ବିମାନର କ୍ରାସ୍ ଲ୍ୟାଣ୍ଡିଂ। ପୁଣେ ଗ୍ରାମାଞ୍ଚଳ ପୋଲିସ ଏସ୍ପି ସନ୍ଦୀପ ସିଂ ଗିଲ୍ଙ୍କ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 8ଟା 50 ସମୟରେ ରେଡ୍ ବାର୍ଡ ଆଭିଏସନର ଏକ ତାଲିମ ବିମାନ ବାରାମତୀ ବିମାନ ବନ୍ଦର ସଂଲଗ୍ନ ଗୋଜୁବାଭି ଗ୍ରାମ ନିକଟରେ କ୍ରାସ୍ ଲ୍ୟାଣ୍ଡିଂ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ, ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ସମୟରେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। କ୍ରାସ୍ ଲ୍ୟାଣ୍ଡିଂ ସମୟରେ ବିମାନର ଏକ ଅଂଶ ଏକ ବିଦ୍ୟୁତ୍ ଖୁଣ୍ଟିରେ ପିଟି ହୋଇଯାଇଥିଲା ଏବଂ ପରେ ବିମାନଟି ତଳେ କ୍ରାସ୍ କରିଥିଲା। ବିମାନରେ କେବଳ ଜଣେ ତାଲିମ ଗ୍ରହଣ କରୁଥିବା ପାଇଲଟ ଥିଲେ। ସୌଭାଗ୍ୟବଶତଃ ପାଇଲଟଙ୍କୁ କୌଣସି ଗୁରୁତର ଆଘାତ ଲାଗିନାହିଁ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଏହି ଘଟଣାର ଆବଶ୍ୟକୀୟ ତଦନ୍ତ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଅଧିକ ସୂଚନା ମିଳିବା ପରେ ସେଗୁଡ଼ିକୁ ସାମ୍ନାକୁ ଅଣାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୁଣେ ବାରାମତୀ ନିକଟରେ ତାଲିମ ବିମାନର କ୍ରାସ୍ ଲ୍ୟାଣ୍ଡିଂ। ପୁଣେ ଗ୍ରାମାଞ୍ଚଳ ପୋଲିସ ଏସ୍ପି ସନ୍ଦୀପ ସିଂ ଗିଲ୍ଙ୍କ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 8ଟା 50 ସମୟରେ ରେଡ୍ ବାର୍ଡ ଆଭିଏସନର ଏକ ତାଲିମ ବିମାନ ବାରାମତୀ ବିମାନ ବନ୍ଦର ସଂଲଗ୍ନ ଗୋଜୁବାଭି ଗ୍ରାମ ନିକଟରେ କ୍ରାସ୍ ଲ୍ୟାଣ୍ଡିଂ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ, ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ସମୟରେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। କ୍ରାସ୍ ଲ୍ୟାଣ୍ଡିଂ ସମୟରେ ବିମାନର ଏକ ଅଂଶ ଏକ ବିଦ୍ୟୁତ୍ ଖୁଣ୍ଟିରେ ପିଟି ହୋଇଯାଇଥିଲା ଏବଂ ପରେ ବିମାନଟି ତଳେ କ୍ରାସ୍ କରିଥିଲା। ବିମାନରେ କେବଳ ଜଣେ ତାଲିମ ଗ୍ରହଣ କରୁଥିବା ପାଇଲଟ ଥିଲେ। ସୌଭାଗ୍ୟବଶତଃ ପାଇଲଟଙ୍କୁ କୌଣସି ଗୁରୁତର ଆଘାତ ଲାଗିନାହିଁ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଏହି ଘଟଣାର ଆବଶ୍ୟକୀୟ ତଦନ୍ତ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଅଧିକ ସୂଚନା ମିଳିବା ପରେ ସେଗୁଡ଼ିକୁ ସାମ୍ନାକୁ ଅଣାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।